ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେମାନେ ତ ଭଲରେ ଅଛୁ। ଗାଁକୁ ଆସିଛୁ, ଗାଁରେ ପ୍ରବଳ ବର୍ଷା। ଆଉ ଏବେ ମୁଁ ଶାଶୁ ଘରୁ ବାପ ଘରକୁ ପଳେଇ ଆସିଛି ଆଉ ମୋ ଭାଇ ବି ଛୁଟି ନେଇକି ଆସିଛି। ଚାଲନ୍ତୁ, ଆଜି ଆମର କ'ଣ ସବୁ ରୋଷେଇ ହେଉଛି ଦେଖିବା। ଏଇଠି ମୋ ବୋଉ ଚୁନା ମାଛ ଭାଜୁ, ଗାଁର ଚୁନା ମାଛ ସବୁ ବାଛୁଛି। ସେ ଗୋଟେ ରେସିପି ହେବ। ବଡ଼ ମାଛ ବି ଆସିଛି, ହେବ। ଆଉ ଏଠି ଛତୁ ଆସିକି ରହିଛି, ଛତୁ ବି ହେବ। ଆପଣମାନଙ୍କୁ ସବୁ ରେସିପି ଦେଖେଇବି। ଆପଣ ମୋ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, କ'ଣ କ'ଣ ହେଉଛି ସବୁ ଜାଣିପାରିବେ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବେ, ଯାହାଦ୍ୱାରା କି ସର୍ବପ୍ରଥମେ ଆପଣଙ୍କ ପାଖରେ ମୋର ଅପଲୋଡ଼ ହେଉଥିବା ନୂଆ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିବ। ସେ ଭାଜିବ, ମୁଁ ସେଇ ସମୟରେ ଯାଉଛି ରୁଟି ଭଜାଟା ରେଡ଼ି କରିନିଏ। ଆଉ ବୋଉ, ମୁଁ ରୁଟି ଭଜା କରିନିଏ, ତାପରେ ତୁ କରିବୁ ମାଛ। ଆଁ ହଁ, ବଡ଼ ପାଟିରେ ହଁ କହିବୁ ନା ଧୀରେ? ବୋଉର ମାଛ ଭଜା ସରିଯାଇଛି। ଆଉ ଏଠି ସେ ମସଲା କଷେଇକି ଆଳୁ କମଳା ରସ ଦେଇକି ଚୁନା ମାଛ ଝାଳ କରିବ ବୋଉ।
ସରିଯାଇଛି, ଭାତ ବସିଛି।
ତାପରେ ଏଠି ଛତୁ ତରକାରୀ ହେବା ପାଇଁ ରେଡ଼ି ହେଇଯାଇଛି ଆଉ ତେଲ ବି ଗରମ ହେଇଯାଇଛି। ସେଥିରେ ଟିକେ ଚିନି ଦେଇଦେବା ଫାଷ୍ଟ। ମୁଁ କିଛି ଗୋଟା ମସଲାରେ ଲବଙ୍ଗ, ଗୁଜୁରାତି ଆଉ ଜିରା ତାକୁ ନେଇଯାଇଛି। ତା ଦେହରେ କିଛି କଞ୍ଚା ଲଙ୍କା ଦେଇଦେଇଛି କାଟିକି। ତାପରେ ପିଆଜ ହେଇଯାଇଛି। ଏବେ ତା ଦେହରେ ଆମେ ବଟା ପିଆଜ ଚାମଚ ଦେଇଦେବା। ଗୋଟେ ପିଆଜକୁ ବାଟିକି ମୁଁ ରଖିଥିଲି, ତାକୁ ଦେଇ କଷିନେଲି। ଏବେ ସେଥିରେ ମୁଁ 4-5 କୋଲା ରସୁଣ ଆଉ ଟିକେ ଅଦା ପକେଇକି ବାଟି ଦେଇଥିଲି, ତାର ପେଷ୍ଟଟା ଦେଇଦେଉଛି। ଅଧ କିଲୋ ଛତୁ ପାଇଁ ମୁଁ ନେଇଛି ଗୋଟେ ପିଆଜ ବଟା ଆଉ ଗୋଟେ କୁଚେଇକି ପିଆଜ ଆଉ 2-4 କୋଲା ରସୁଣ ଆଉ ଟିକେ ଅଦା। ଏତିକି ମାତ୍ର ମସଲା ଦରକାର ହେଇଗଲାଣି। ତେଲ ଦେଖନ୍ତୁ, ମସଲାରୁ ତେଲ ଛାଡ଼ିବା ଆରମ୍ଭ କଲାଣି। ଏବେ ସେଥିରେ ଅଧ ଚାମଚ ଲୁଣ, ଅଧ ଚାମଚ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧଣିଆ ଗୁଣ୍ଡ ଆଉ ଟିକେ ଚିକେନ୍ ମସଲା ହେଉ କି ମିଟ୍ ମସଲା, ଆପଣଙ୍କ ପାଖରେ ଯେଉଁ ମସଲା ଥିବ ସେଥିରୁ ଟିକେ ପକାଇବେ। ଦେଖନ୍ତୁ, ତାପରେ ରାଗ ପୁରା ଶୁଖା ଲାଗୁଛି, ସେଥିପାଇଁ ମୁଁ ଟିକେ ପାଣି ତା ଦେହରେ ଦେଇଦେଉଛି। ମସଲାଟି କେତେ ସୁନ୍ଦର ଭାବରେ ହେଇଯାଇଛି। ଏବେ ସେଥିରେ ଆମେ ଟମାଟୋ କିଛି କାଟିକି ରଖିଥିଲେ, କଟା ଟମାଟୋ କିଛି ଦେଇକି ପୁଣି ତାକୁ ଗୋଳେଇ ନେବା। ରଖିଥିବା ଆଳୁକୁ କିଛି ଦେଇଦେଉଛି। ତାପରେ ତାକୁ ପୁଣି କଷି ନେବା। ମୁଁ ଆଜି କଞ୍ଚା ଛତୁ କରୁଛି, ଆପଣ ଚାହିଁଲେ ଭାଜିକି ବି ଛତୁ କରିପାରିବେ। ଯେହେତୁ ଏଟା ଯେଉଁ କୁଟା ଛତୁ ଟାଇପ୍ର, ଯେଉଁ ପାଳ ଛତୁ, ବିକ୍ରି ଛତୁ, ସେ ବହୁତ ପାଣି ବାହାରିଥାଏ ଆଉ ମଉଳିକି ବି ବହୁତ କମ୍ ହେଇଯାଏ। ସେଥିପାଇଁ ମୁଁ ଆକୁ କଞ୍ଚାରେ ଆଜି କରିବି। ଏବେ ଦେଖନ୍ତୁ, ଆମର ମସଲାଟି କଷି ହେଇଗଲାଣି, ଆଳୁ ବି କଷି ହେଇଗଲାଣି। ଏବେ ଆମେ ଯେଉଁ ଛତୁ ରଖିଥିଲେ ସବୁ ପକାଇଦେବା। ତାକୁ ପୁଣି 5ରୁ 10 ମିନିଟ୍ କଷିବା। ମୁଁ ଛତୁରେ ଟୋଟାଲ ପାଣି ଦେଇନି, କିନ୍ତୁ କେତିକି ପାଣି ତା ଦେହରୁ ବାହାରିଲାଣି। କାରଣ କଞ୍ଚା ଛତୁ ଯେହେତୁ, ଆ ଦେହରୁ ବହୁତ ପାଣି ବାହାରିବ ଆଉ ସିଏ ସେଇଥିରେ ହିଁ ସିଝିଯିବ, ଆଉ ଆମେ ତା ଦେହରେ ପାଣି ଦେବାକୁ ପଡ଼ିବନି। ଛତୁ ତରକାରୀ ଆମର ରେଡ଼ି ହେଇଯାଇଛି। ଏବେ ମୁଁ ଗାଁକୁ ଆସିଛି ଯେହେତୁ, ବହୁତ ଦିନ ହେଲାଣି ଚୁଲିରେ ଖାଇନି, ଚୁଲି ରୋଷେଇ। ଆଜି ଚୁଲିରେ ମାଛ, ଏବେ ଚୁଲିରେ ହିଁ ରୋଷେଇ ହେବ। ମାଛ ଆଳୁ ଭଜା ହେଇକି ରହିଛି। ଏପଟରେ ଆମର ମସଲା କଷା ଚାଲିଛି। ଦେଇଦେବା। ଚୁଲିରେ ଆମର ମାଛ ତରକାରୀଟି ପ୍ରସ୍ତୁତ ହେଇଯାଇଛି। ମୁଁ ଆଜି ବନେଇ ଦେଇଛି।